ଦିଲ୍ଲୀ ବିସ୍ଫୋରଣ ପରେ ଟ୍ରାଭେଲ ଆଡଭାଇଜରୀ ଜାରି କଲା ପୋଲିସ। ବିମାନ ଉଡ଼ାଣର 3 ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିବାକୁ ପରାମର୍ଶ। ସେଭଳି ଟ୍ରେନ୍ ସମୟର 1 ଘଣ୍ଟା ପୂର୍ବରୁ ରେଲୱେ ଷ୍ଟେସନରେ ପହଞ୍ଚିବାକୁ ପରାମର୍ଶ। ଦିଲ୍ଲୀ ବିସ୍ଫୋରଣ ଘଟଣା ସ୍କାନରରେ ଫରିଦାବାଦର ଅଲ୍ ଫଲା ୟୁନିଭର୍ସିଟି କ୍ୟାମ୍ପସରେ ବୋମା ନିଷ୍କ୍ରିୟକାରୀ ଟିମ୍ ସହିତ ହରିୟାଣା ଏବଂ ଦିଲ୍ଲୀ ପୋଲିସର ତନାଘନା। ବିଶ୍ୱବିଦ୍ୟାଳୟକୁ ଆସିଥିବା ଫଣ୍ଡିଂକୁ ନେଇ ତଦନ୍ତ କରିବ ଇଡି। ସୋକଜ ନୋଟିସ୍ ଜାରି କଲା ନାକ୍ ଟିମ୍। ଦିଲ୍ଲୀ ବିସ୍ଫୋରଣ ସ୍ଥଳରେ ଚାଲିଛି ତନ୍ନ ତନ୍ନ ଯାଞ୍ଚ। ପ୍ରମାଣ ଯୋଗାଡ଼ରେ ଲାଗିଛି ଦିଲ୍ଲୀ ପୋଲିସ। ସେପଟେ ବଡ଼ ଆଟାକ୍ ପାଇଁ ବ୍ଲୁ ପ୍ରିଣ୍ଟ ହୋଇଥିବା ନେଇ ଆସିଲା ସାଂଘାତିକ ତଥ୍ୟ। ଡିସେମ୍ବର 6ରେ 6ଟି ଫେଜ୍ରେ 32ଟି ବିସ୍ଫୋରକ ବୋଝେଇ କାର୍ରେ ବଡ଼ ବିସ୍ଫୋରଣ କରିବାକୁ ଥିଲା ଯୋଜନା। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ। ମାଟି ତଳେ ଏବଂ ଉପରେ ତିଆରି ହେବ ଦୁଇ ଥାକିଆ ରାସ୍ତା। କଳ୍ପନା, ଖଣ୍ଡଗିରି ଏବଂ ଜୟଦେବ ବିହାରରୁ ନାଲକୋ ଯାଏଁ ଏଲିଭେଟେଡ୍ କରିଡର। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ନେଇ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ଖୋଲୁଛି କୁଖ୍ୟାତ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ଚିଠା। ସିବିଆଇ ହାତରେ ଅଜିତ ସହିତ ସମ୍ପର୍କରେ ଥିବା ବଡ଼ବଡ଼ିଆଙ୍କର ଲମ୍ବା ତାଲିକା। ଦିଲ୍ଲୀ ସିବିଆଇ ଟିମ୍ ପ୍ରମାଣ ପାଇବା ପରେ ଚଳାଇଛି ଖୋଳତାଡ଼। ସାମ୍ନାକୁ ଆସିଛି ଦଲାଲି ରୋଜଗାର କରିଥିବା କୋଟି କୋଟି ଟଙ୍କାର ସମ୍ପତ୍ତି। ଅବକାରୀ ବିଭାଗ ଗୋଡ଼ାଇ ଧରିବାକୁ ଚେଷ୍ଟା କରୁଥିବା ବେଳେ କାର ଦୁର୍ଘଟଣାଗ୍ରସ୍ତ। ଢେଙ୍କାନାଳ ପରଜଙ୍ଗ ଥାନା ଅଞ୍ଚଳରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଚୋରା ଦେଶୀ ମଦ ବୋଝେଇ କାର। ଘଟଣାସ୍ଥଳରୁ ଦେଶୀ ମଦ ଜବତ, କାର ଚାଳକ ଫେରାର ଥିବାର ସୂଚନା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। 2ଟି ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏବଂ ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ। 358 ବୁଥ୍ ପାଇଁ 14ଟି ଟେବୁଲରେ ହେବ ଗଣତି। ଭୋଟ ଗଣତି ପୂର୍ବରୁ ଡିଆର୍ଡିଏ ସଦ୍ଭାବନା ଗୃହରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କୁ ଦିଆଯାଉଛି ତାଲିମ। ମୋଟ 26 ରାଉଣ୍ଡରେ ହେବ ଗଣତି।